ନମୋ ନମୋ। ମୋର ନାମ ଅଞ୍ଜଳି ପଣ୍ଡା। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ଆଜି ଆମେ ଉଦ୍ଭିଦ ଓ ପ୍ରାଣୀ ବିଷୟରେ କିଛି ଜାଣିବା। ଚାଲ ଆମେ ଉଦ୍ଭିଦ ବିଷୟରେ ଆରମ୍ଭ କରିବା। ଉଦ୍ଭିଦ ଆମ ପରିବେଶରେ ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଉଦ୍ଭିଦ ଅଟନ୍ତି। ଉଦ୍ଭିଦର ପତ୍ର, କାଣ୍ଡ, ମୂଳ, ଚେର, ଶାଖା, ଫଳ, ଫୁଲ ଇତ୍ୟାଦି ଅଙ୍ଗ ମଧ୍ୟ ଥାଏ। ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ସେମାନେ ଛୋଟରୁ ବଡ଼ ହୁଅନ୍ତି। ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଉଦ୍ଭିଦ ବଂଶ ବୃଦ୍ଧି କରେ ଏବଂ ନିଜେ ବଡ଼ ହୁଏ। ଶ୍ୱାସକ୍ରିୟା କରିପାରେ, ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ପ୍ରତିକ୍ରିୟା ପ୍ରକାଶ କରନ୍ତି। ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ନିଜ ପ୍ରାଣୀମାନେ ଉଦ୍ଭିଦ ଉପରେ ଖାଦ୍ୟ ନିର୍ଭର କରନ୍ତି। ଯଥା କଦଳୀ ଗଛ, ଜଅ ଗଛ, କଖାରୁ ଗଛ, ଆମ୍ବ ଗଛ, ପିଜୁଳି ଗଛ, ନଡ଼ିଆ ଗଛ, ବେଲ ଗଛ, କଲରା ଗଛ, ଆଳୁ ଗଛ, ଏମିତି କଖାରୁ ଗଛ, ସେମିତି ସବୁ ଗଛ ଗୁଡ଼ିକ ନେଇ ଉଦ୍ଭିଦ କୁହନ୍ତି। ଏବେ ଆମେ ପ୍ରାଣୀ ବିଷୟରେ କିଛି ଜାଣିବା। ଚାଲ ଆମେ ପ୍ରାଣୀ ବିଷୟ ଆରମ୍ଭ କରିବା। ପ୍ରାଣୀ ଆମ ପରିବେଶରେ ଅନେକ ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପ୍ରାଣୀ ଅଟନ୍ତି। ପ୍ରାଣୀର ହାତ, ଗୋଡ଼, ଲାଞ୍ଜ, ପାଟି, ଆଖି, ନାକ ମଧ୍ୟ ଥାଏ। ସେମାନେ ଛୋଟରୁ ବଡ଼ ହୁଅନ୍ତି ଏବଂ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ସେମାନେ ଗଛଠାରୁ ଖାଦ୍ୟ ନିର୍ଭର କରନ୍ତି। ସେମାନେ ବଂଶ ନିଜେ ବଢ଼ନ୍ତି, ବଂଶ ବଢ଼ାନ୍ତି। ସେମାନେ ଦୌଡ଼ି ବି ପାରନ୍ତି। ସେମାନେ ଚାଲିପାରନ୍ତି, ଖାଇପାରନ୍ତି, ସିଏ ନିଶ୍ୱାସ ପ୍ରଶ୍ୱାସ କରିପାରନ୍ତି, ମାନେ କଥା ବି କହିପାରନ୍ତି। ଯଥା ଛୋଟରୁ ବଡ଼ ହୋଇପାରନ୍ତି। ଯଥା ମଣିଷ, କୁକୁର, ଗାଈ, ଛେଳି, ମେଣ୍ଢା, ଗାଈ, ଅନେକ ଜୀବଜନ୍ତୁ ପ୍ରାଣୀ। ଯଥା ପକ୍ଷୀ, ଝିଟିପିଟି, ଏଗୁଡ଼ିକ ସବୁ ପ୍ରାଣୀ।